ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖୁନ୍, ମୁନଗା ସବୁ ଗଦେଇଛୁଁ କେତେଟେ। ଆମର୍ ଗଛେ ଯେନ୍ ତୁଲିଥିଲୁ ବେଲେ ଦେଖାଲି, ଭିଡ଼ିଓରେ ଦେଖିଥିବେ। ଗଛଟା ଯେନ୍ ଆମର୍ ବାଏର୍ ଆଡ଼େ ଗଛଟେ ଅଛେ ବେଲେ ଫଲିଥିଲା ଏଇଥର ଯେ ତୁଲନୁ ଯେ କାଁ କରବେ, ବୁଢ଼ା ହେଇଯାଇଥିଲା ନ ହେଟା। ବେଲେ ସବୁ ମୁନଗା ଏଇଟା କେତେ ରାନ୍ଧି ହେବା, କେତେ ନି ହେବା ସବୁ ଦେଖୁଥିଲି। ଆର୍ ହେଟା ମୁନଗା ଶାଗ୍ ବି ନିକେ ରଖିଛେଁ ରାନ୍ଧବାର୍ ଲାଗି। ଏଇଟା ଦେଖୁନ୍, ପୁରା ଭୁଗଲି ଗୁଟେ ଥି ଭୁଗଲେ ହେବା। ହେଟା ଭାଙ୍ଗି କାଟି କାଟି ଦେଖିଲି, ସବୁ ବୁଢ଼ା ବାଗିର୍ ଲାଗ୍ଲା ବେଲେ ଫିକିଦେମୁ ହେଟା। ଆରୁ ବାକି ଯେତେ ବାହାରିଲା ନିକେ ଆଚାର୍ ଉଚୁରି ବନାମି ବୋଲଛେଁ ଏଇଟା। ପୁରା ମଞ୍ଜି ନିକେ ଏଇଟା ହେଇବସଲା ବେକାର। ଏତେ ଖରା କରଛେ ଯେ ନି କହନ ପୁରା, କେତନି କେତେ ଖରା। ଏଟା ବାଏର୍ ଆଡ଼େ ଟିକେ ଗଲି ଯେ ଏଟା ଡାବି ଡୁବା ହେଇକିରି ଯାଇଥିଲି, ଉନ୍ଧା ଉନ୍ଧି ଦେଇକିରି ପୁରା ନି କହନ କେତନି କେତେ ଖରା। ନେ ରେ ମୋବାଇଲ ଧର। ତାର୍ ପରେ ଇଟା ନିକେ ଗୁର୍ ବସେଇଛେଁ। ଦେଖୁନ୍, ଇଟା ମୁନଗାକେ ପହେଲା ତ ସଫା କରି ଧୁଇଦେଲି, ଆରୁ ଇଟା ହଲ୍ଦି ହୁଲ୍ଦା ନୁନ୍ ଦେଇକିରି ଏଇଟା ନାଇଗା ସଫା କରି ଧୁଇ ତ ଦେଲି। ତାର୍ ପରେ ନିକେ ଝାଞ୍ଜି ଦେଲି, ଟିକେ କାଟି କୁଟା କରି ହେଟା ଝାଞ୍ଜି ଦେଲି। ଆର୍ ତାର୍ ପରେ ନୁନ୍ ହଲ୍ଦି ଦେଇକରି ଟିକେ ଖରାରେ ଶୁଖେଇଦେଲି ହେଟା। ତାର୍ ପରେ ତେତେଲ୍ ବି ବୁତରେଇଛେଁ ଟିକେ, ଆର୍ ଦୁହିଟାକେ ଏହେଦେ ନିକେ ମିଶେଇକରି ଗୁର୍ ପାକ୍ ହେଲାନ ଦେଖୁନ୍, ଆରୁ ଆଚାର୍ ଇଟା ବନେଇ ଦଉଛେଁ। ତ ଅଧା ରାନ୍ଧି ହେଲା, ଆରୁ ଇଟା ଅଧାକେ ମୁନଗା ଆଚାର୍ କରୁଛେଁ। ପୁରା ଯେତେ ଫିକା ପଡ଼ଲା ଯେ ନିକେ ବାଧିଗଲା, ଦେଖିକରି ନିକେ ଖଏତ୍ ଗଲା ପୁରା। ଆଗରୁ ଟିକେ ତୁଲିଥିତେ ବୋଇଲେ ନିକେ ହେଇଥିତା। ବାକି କାଁ କରବ, ସେ ଗଛ୍ ଯେତେ ଡେଙ୍ଗାଟା ଯେ ଲାଇଟ୍ କେହନିଟା ଅମରେନି। ହେଟା ମୋର୍ କାକା ଶ୍ୱଶୁରକେ କହେଲୁ ବେଲେ ତାପନେ ଏକା ତୁଲି ଦେଲେ ବେଲେ ହେଟା ଆମେ ବେଟ୍ଲୁ ଆରୁ ଡାହି କାଟିଦେଲୁ ହେଟା ପାଲିବା ଭଲ୍ କରି ବୋଲିକିରି ଇଥର ଡାହି ବି କଟା ହେଲା। ତ ଏନ୍ତା କରି ଇଟା ମୁଇଁ ମୁନଗା ଆଚାର୍ କରିଦଉଛେଁ। ତ ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବେଲେ ପହଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ, କମେଣ୍ଟ କରିକରି କହିବେ ଭିଡ଼ିଓ କେନ୍ତା ଲାଗୁଛେ। ତ ଏଇଟା ଦେଖୁନ୍, ହେଇଗଲା ଯେନ୍ତା ନିକେ। ତାର୍ ପରେ ଖରା ଥି ଘଣ୍ଟେ 2 ଘଣ୍ଟା ରଖିଦେଲି। ଆର୍ ଖରା ତ କେତନି କେତେ କରୁଛେ ବୋଇଲେ ହେଟା ରଖିଦେଲି ଖରା ଥି ଯେ ସବୁ ପୁରା ଲୋଟ ପଟ ହେଇଗଲା। ଆର୍ ଏଟା ଦେଖିପାରୁଥିବେ, ଆମର୍ ତୁଳସୀ ଚଉରାରେ ନିକା ଭୋଗା ଡାବିଛୁଁ ବୋଇଲେ ନିକେ ତୁଳସୀ ଗଛଟେ ଜଗା ହେଇଛେ ବୋଇଲେ ଛୋଟ୍ଟା ମରିଯିବା, ସେଥିର୍ଲାଗି ଯେନ୍ ଖରା ହଉଛେ ମରିଯିବା ବୋଇଲେ ହେଥିର୍ଲାଗି ଡାବି ଦେଇଛୁଁ ହେଟା। ଏଇଟା ଦେଖୁନ୍, ଯେନ୍ତା ହେଇସାରିଲା କି କେନ୍ତା ଦିଶୁଛେ ଯେ ଏଇଟା କଲିଆ ଟିକେ ଦିଶୁଛେ କେନ୍ତା ଯେ, ବାକି ଭଲ୍ ଟେଷ୍ଟ ଲାଗୁଛେ, ହେଲେ କଲା ଦିଶୁଛେ। ତାର୍ପରେ ଏଇଟା ତାର୍ ଆର ଦିନର୍ ଭିଡ଼ିଓ ଏ। ପଣସ ଗୁଟେ ଦେଖୁନ୍ କେନ୍ତା କରି କାଟ୍ମି ଯେ, କେଡ଼େ ବଡ଼ଟା କାଟି ନି ପାରଲି, ପନଖିରେ ଧରିକିରି ହେଟା ନିକେ ପୁରା ଚୋଟ୍ ମାଇଲା ବାଗିର୍ ଦେମି ବେଲେ କଟବା ହେଟା ଦେଖୁନ୍। ଏଇଟା ଏନ୍ତା କାଟୁଥିଲି ବେଲେ ମୋର୍ ନାନା ଶାଶ୍ ହସୁଥିଲେ ସିଆଡ଼େ, ଏନ୍ତା କରି କାଟୁଛ କେଁ ବୋଲିକିରି। ଦେଖଲି, ଧରିକରି ନିକେ ନି ପାରଲି ବେଲେ ହେଟା ଯାହାକେ ହଉ କଟେଇ ବୋଲିଥିଲେ ହେଇଥିତା, କାହାକେ ଫେର୍ ନୁର୍ମି, କାକାକେ ଦେଖିଲି ନି ଥାଇ ବେଲେ ମୁଇଁ ହେଟା ଏନ୍ତା କରି କାଟ୍ସି ନ ବୋଇଲି। ଫାଲ୍ କରିଦେଲେ ଏଥର ଦୁଇ ଫାଲ୍ ଯଦି ହେଇଗଲା ବେଲେ ଫେର୍ କାଟି ହେବା ବୋଇଲି, ଆର୍ ଏନ୍ତା କରି କାଟୁଛେଁ। ଆର୍ ପଣସ୍ ତ ବୁଆ କାଟ୍ବେ ବେଲେ ନି କହନ, ହାତ୍ ଲଟପଟ୍ ଏ। ବାକି ତେଲ୍ ଦେବେ ବୁଦ୍ ବୁଦା ତେଲ୍ ବେଲେ ହାତେ ନି ଲାଗେ। ଆର୍ ଇଟା ତେଲ୍ ଦେଇଥିଲି ବୋଲିକିରି ନି ଲାଗି, ପନଖିରେ ଟିକେ ଟିକେ ଲାଗିଯାଇଛେ, ସେ ତାର୍ ଅଠା ଭଲିଆ ଅଂଶ ନିକେ ସେଟା ଲାଗିଯାଇଛେ ଦେଖୁନ୍। କେତେ ବେଲ୍କେ ଯେ କଟ୍ଲା ହେଟା, ପୁରା ଚାର୍ ପାଞ୍ଚ ଥର୍ ଛୋଟ୍ ମାଇଲି ବି ଆର୍ ନିକେ ନି କଟୁଥାଇ। ବଡ଼ଟା ଗୁଟେ କିନି ଇଟା ଆନିଥିଲେ ଆମର୍ ଇମାନେ ନିକେ, ତାକର୍ ସାଙ୍ଗ ଘର୍ନୁ ଆନିଥିଲେ, ଜନାନୀ ବାହାଲ୍ନୁ ପଣସ୍କେ ଆନିଥିଲେ। ଆରୁ ନାଇଁ ହେଲେ ତ ବଜାର୍ରୁ ଆନ୍ସନ୍ ବି ଯେ ସେ କଟା ପଣସ୍ ଯେନ୍ ଏଭେ ମିଲୁଛେ ସେଟା ଏକା ଆନ୍ସନ୍, ରାନ୍ଧସୁଁ। ଆର୍ ଇଟା ମିଲିଛେ ବେଲେ ଚାର୍ ପୁରା ଫାଲେ ଫାଲେକେ ବେଲେ ହେବା ବେଲେ ଚାର୍ ଫାଲ୍କେ ନିକେ ଚାର୍ ବେଲ୍ ହେବା। ମୋର୍ କାକି ଶାଶ୍କେ ବଏଲି, ପଣସ୍ ଫାଲେ ନିଅ ନିଜେ ଗୋ ବଏଲି ଯେ ହଦରିଲେ, ନାଇଁ ଗୋ, ମୁଇଁ ନି ରାନ୍ଧେ ବଏଲେ। ବେଲେ ତିନ୍ ଫାଲ୍କେ ନିକେ ତିନ୍ ବେଲ୍ କରି ରାନ୍ଧ୍ଲି, ଆର୍ ଫାଲେକେ ସେ ମାଧୁରୀ ନାନା ଆଏସନ୍ ବେଲେ ତାହାକୁ ଫାଲେ ଫେର୍ ଦେଇଦେଲି ହେଟା, ସେମାନେ ରାନ୍ଧ୍ଲେ। ପଣସ୍ କାଟ୍ବାର୍ ନିକେ ଗୁର୍ଦୁ ବେଲ୍ ଲାଗ୍ସି, ବାକି ଯଦି ନିକେ ଇଟାକେ।
ଖଣ୍ ଖଣ୍ କରି କାଟିକରି ସିଝେଇ ଦେଇକରି କାଟ୍ଲେ ନିକେଁ ବେଲ୍ ନି ଲାଗେ, ସେଟା ସହଜ୍ ଲାଗ୍ସି। ବେଲେ ଫିରି ଜାଗା ଆବରିବା କେଡ଼େ ବଡ଼ଟା ଗୁଟେ ହେଲେ ଯାକ ବୋଇଲି। ଆର୍ ମୁଇଁ ଫେର୍ ନିକେଁ ସବୁକେ କାଟୁଛେଁ। ଇଟା ଦେଖୁନ୍, କାଟ୍ଲି ଯେ କାଟ୍ଲି ଯେ ମତେ ପୁରା ଅଧା ଘଣ୍ଟା ଲାଗିଗଲା କାଟ୍ବାର୍ ଖାଲି। ସେ ଛାଲି ଟିକେ ଟାଇଟ୍ ଲାଗୁଥିଲା କିନି, ହେଥିର୍ ଲାଗି। ତାର୍ ପରେ ଇଟା ଫିରି ନିକେଁ ରନ୍ଧା ବଢ଼ା ସର୍ଲା କି ଫ୍ରିଜ୍ ଟିକେ ପୁଛ୍ସି ବଏଲି। ଇଟା କେତେ କେତେ ଦିନେ ଘାଏ ଯଦି ସଫା ନି କର୍ବ ବଏଲେ ଭଲ୍ ନି ଲାଗେ, ମଇଲା ମଇଲା ଲାଗୁଥିଲେ ଭଲ୍ ନି ଲାଗେ। ବଏଲେ ମୁଇଁ ହେନ୍ତା 8-10 ଦିନେ କି 15 ଦିନେ ହେନ୍ତା ସଫା କର୍ସି ହେ। ଆର୍ ଇଟା ମୋର୍ ଆନ୍ଲା ଫ୍ରିଜ୍ ଚଲୁଛେ ତେଲ୍। ଥରେ ମଝିରେ ଘାଏ ନସିଥିଲାନ ବେଲେ 15-16 ବରଷ୍ ହେଇଗଲାନ ଇ ଫ୍ରିଜ୍କେ ବି। ଆରୁ ସଜେଇଥିଲୁ ଥରେ, ସେଦିନୁ ଫେର୍ ଚଲୁଛେ। ନସା ନୁସି କଲେ ଫେର୍ ଗୁଟେ ଘିନ୍ମୁ ବୋଲୁଥିଲୁ ଯେ ନି ନସ୍ବାର୍ ତେଲ୍। ଆରୁ ଆଘର୍ ମଡ଼େଲ୍ ଇଟା ଟିକେ ନିକେ ଅଲଗା ଦିଶୁଥିବା, ଏଭର୍ ମଡ଼େଲ୍ ସବୁ ଗ୍ଲାସ୍ ଟାଇପ୍ର ଦିଶସି। ଏଭର୍ଟା ମାନେ ସବୁ ନିକେ ହେ ଇ ଡଙ୍ଗା ବାଗିର୍ଟା ବି ସବୁ ଗ୍ଲାସ୍ ବାଗିର୍ ଦିଶସି। ଆଘର୍ଟା ମାନେ ଇଟା ଏନ୍ତା ଥିଲା ପ୍ଲାଷ୍ଟିକ୍ ଟାଇପ୍ର। ଇଟାକେ ମାଜି ଆନ୍ସି, ଏଇ ମାଜି ଆନ୍ସି ସରଫ ଦେଇକରି ବଏଲେ ନିକେ ହେଟା ତୁନ୍ ଶାଗ୍ ଗୁର୍ଦୁ ଅଛେ ଯେ ଆଜ୍ ନି ଅଲଗେଇନ, ସଫା ବି ହେଇଛେ କିନି, ସେଥିର୍ଲାଗି ଇଟା ପୁଛି ପୁଛା ଦଉଛେଁ। ଇଆଡ଼େ ଇଟା ନିକେ ଟିଭି ବି ଚଲୁଛେ, ମୋର୍ ନାନା ଶାଶ୍ ବସିଛନ୍ ଆର୍ ଦେଖୁଛନ୍। ଆର୍ ତାପରେ ଗାଧି ଗୁଧା କରି ଆସ୍ଲେନ ଆର୍ ହେଟା ଟିଭି ଟିକେ ଚଲେଇ ଦେଇଛେଁ ବେଲେ ଦେଖୁଛନ୍ ହେଟା। ଆର୍ ମୁଇଁ ଇଆଡ଼େ ଫ୍ରିଜ୍କେ ପୁଛା ପୁଛି କରିଛେଁ, ରନ୍ଧା ବଢ଼ା ବି ସାଏଲିନ। ପଣସ୍ ତରକାରୀ କଲି। ଆରୁ ପଣସ୍ ତରକାରୀ କଲେ ବି ନିକେ ମୋର୍ ଶାଶ୍ ଖାନ୍ନି, ତାକର୍ ଲାଗି ଫେରି ଆଲୁ କରିଛେଁ। ଫେର୍ ପ୍ରିୟମ୍ ପ୍ରିୟାଂଶୁର୍ ଲାଗି ମିଲ୍ ମେକର୍ ଭାଜିଛେଁ ଆର୍ ଶାଗ୍ ଗୁଟେ ହେଇଛେ। ହେନ୍ତା କରିକିରି ତିନ୍ ଚାରିଟା ତୁନ୍ ହେଇଯାଉଛେ। ପଖାଲ ଭାତ୍ କର୍ସୁଁ। ଆରୁ ଜହ ଟିକେ ଖରା ହଉଛେ କିନି, ହେଥିର୍ ଲାଗି ପଖାଲ୍ କରୁଛୁଁ, ରାତି ବାକି ଶୁଖାଟା କର୍ସୁଁ। ପଖାଲ୍ ରାନ୍ଧୁଛେଁ ଯେ ବି ଦେଖେଇଥିଲି, ଦୁଇ ଦୁଇ ଥର୍ ରାନ୍ଧସିଁ। ଗୁଟେ ମୁଟା ଚଉଲର ରାନ୍ଧଲେ ଆମେ ଖାଏସୁଁ ଆର୍ ଗୁଟେ ଶଙ୍କୁର୍ ଚଉଲରଟା ମୋର୍ ଶଶୁର୍ ଖାଏସନ୍। ସେ ମୁଟା ଚଉଲରଟା ମତେ ଏସିଡ଼୍ ହେସି ବଲସନ୍ ବେଲେ ତାକର୍ ଲାଗି ଫିର୍ ଘେ ଆର୍ ଥରେ ରାନ୍ଧିଦେସି। ହେନ୍ତା କରିକିରି ଡବଲ୍ ଟିବଲ୍ ପଡ଼ିଯାଉଛେ ରନ୍ଧା ବଢ଼ା। ଏଇଟା ସବୁଆଡ଼େ ଫିର୍ ପୁଛାପୁଛି। ଗୁଣ୍ କେନ୍ ଆଡ଼ୁ ହେସି ଯେ ବୁଆ କିଏ ଜାନେ, ଏତେ ଗୁଣ୍ ହଉଛେ। 4 ଦିନେ 8 ଦିନେ ପୁଛୁଥିଲେ ବି ଗୁଣ୍ ମାନେ ବାହାରୁଛେ ନ ଖାଲି। ଇଟା ଫିର୍ ସବୁ ଥୁଆ ଥୁଇ କରିଦଉଛେଁ ଦେଖୁନ୍। ତ ଠିକ୍ ଅଛେ, ଇ ଭିଡ଼ିଓକେ ଇନେ ଏକା ରଖୁଛେଁ, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ।